ଅର୍ଚ୍ଚନା ନାଗ ମାମଲାରେ ଆସିଲା ଫୋରେନ୍ସିକ୍ ରିପୋର୍ଟ। ଆଜି ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ SFSL ପକ୍ଷରୁ ଇଡିକୁ ଫୋରେନ୍ସିକ୍ ରିପୋର୍ଟ ଦିଆଯାଇଛି। ଅର୍ଚ୍ଚନାଙ୍କ 4 ମୋବାଇଲ ଫୋନ୍, 2 ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ର ଫୋରେନ୍ସିକ୍ ରିପୋର୍ଟ ଇଡି ପାଇଛି। ଏହା ଆଂଶିକ ରିପୋର୍ଟ ବୋଲି ସୂଚନା ମିଳିଛି। ରିମାଣ୍ଡ ସରି ଅର୍ଚ୍ଚନା ଜେଲ୍ ଯିବା ପରେ କାହିଁକି ଫୋରେନ୍ସିକ୍ ରିପୋର୍ଟ ଦିଆଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଇଡି ଏହାକୁ ଆଧାର କରି ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା କରିପାରେ। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ। ସେହିପରି ଫୋରେନ୍ସିକ୍ ରିପୋର୍ଟର ଏକ କପି କୋର୍ଟ ଓ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି SFSL କର୍ତ୍ତୃପକ୍ଷ। ଏହା ତଦନ୍ତରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ଖଣ୍ଡଗିରି ଥାନା ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଦୟାନିଧି ନାୟକ। ଅନ୍ୟପଟେ ଅର୍ଚ୍ଚନା ମାମଲାର ତଦନ୍ତ କରିବେ ରାଜ୍ୟ ମାନବାଧିକାର କମିଶନ। ମାନବାଧିକାର କର୍ମୀ ଏନେଇ ଅକ୍ଟୋବର 21ରେ ଏନ୍ଏଚ୍ଆର୍ସିରେ ଆବେଦନ କରିଥିଲେ। ଏନ୍ଏଚ୍ଆର୍ସି ତଦନ୍ତ ପାଇଁ ଓଏଚ୍ଆର୍ସିକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି। ପେନ୍ଡ୍ରାଇଭ୍ ଅଛି। ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନା କେସ୍। ନାଇଁ, ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ, ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ। ତାକୁ ଆନାଲିସିସ୍ କରିସାରିଲା ପରେ ନାଇଁ, ଏଥିରେ ଜେନେରାଲି ତାଙ୍କର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ। କୋର୍ଟକୁ ଅଲରେଡ଼ି ଫୋରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ, ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେଇ କପିଟି ଆମେ ଆମର ହସ୍ତଗତ ହେଇଛି ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ।
ଏ ଘଟଣାର ଗତକାଲି ମାନ୍ୟବର କେନ୍ଦ୍ର ମାନବାଧିକାର କମିଶନ ବିଚାର କରି ରାଜ୍ୟ ମାନବାଧିକାର କମିଶନକୁ ଟୋଟାଲ ତଦନ୍ତ କରି ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଏଚ୍ଆର୍ସିର ଧାରା 13/6/1993 ମୁତାବକ ଏ ଘଟଣାର ରାଜ୍ୟ ମାନବାଧିକାର କମିଶନ ଟୋଟାଲ ତଦନ୍ତ କରିବେ। ଅନ୍ୟପଟରେ ଅର୍ଚ୍ଚନା ନାଗର ମନି ଲଣ୍ଡରିଂ ମାମଲାରେ ପ୍ରଥମେ ମୁଁ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି। ଦାବି ରଖିଥିଲି ଯେ ଏ ଘଟଣାରେ ଇଡି ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କର ଆର୍ଥିକ ଅନିୟମିତତା ସଂସ୍ଥା ଇଡି ତାଙ୍କ ନିଜ ତରଫରୁ ମାମଲା ରୁଜୁ କରି ଏବେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି।
ଅର୍ଚ୍ଚନା ନାଗ ମାମଲାରେ ଷ୍ଟେଟ୍ ଫୋରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ ଦେଇଛି ଫୋରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ଥାନାକୁ ମଧ୍ୟ ଦେଇଛି ଫୋରେନ୍ସିକ୍ ରିପୋର୍ଟ। ସେହିଭଳି ଭାବରେ ଇଡି ମଧ୍ୟ ପାଇଛି ଏହାର ଆଂଶିକ ରିପୋର୍ଟ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଭାଇଟାଲ ଏଭିଡେନ୍ସ ବା ଡିଜିଟାଲ ଏଭିଡେନ୍ସ ଏହି ରିପୋର୍ଟରେ ଥିବାବେଳେ ଅର୍ଚ୍ଚନା ଯେତେବେଳେ ଇଡି ରିମାଣ୍ଡରୁ ବାହାରି ଜେଲ୍ ଗଲେ, ତା ପରଦିନ କାହିଁକି ଦିଆଗଲା, ଏହା ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଜେଲରେ ଅର୍ଚ୍ଚନାଙ୍କୁ ଏହାର ଆଧାରରେ କରିବ ଜେରା। ଏନେଇ ଖୁବ୍ ଶୀଘ୍ର କରିବ କୋର୍ଟରେ ଆବେଦନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।